ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ବହୁତ ଦିନ ପରେ ଫେର ଗୋଟେ ଏଇଟା ଭିଡ଼ିଓ ବନା ହେଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ଭଲ ମାନେ ଭଲ ପାଇବାର ଦେଇଛନ୍। ଦର୍ଶକ ବନ୍ଧୁ, ଆଜିର ଯେନ୍ ଟପିକ୍ଟା ଅଛେ ଯେ କାଁ ହେଲେ ବତକ ଫାର୍ମରେ ମାନେ ଲୋକ କରୁଛନ୍ ଆର୍ ଡୁବି ଯାଉଛନ୍, ଆଗକେ କରବା ଇଣ୍ଟରେଷ୍ଟ କାଁ ହେଲେ ନାଇଁ ରଖବାର୍, ସେଥିର୍ଲାଗି ମାନେ ଗୋଟେ ଆଜିର ଭିଡ଼ିଓ ଏ। ତ ଦର୍ଶକ ବନ୍ଧୁ, କହି ରଖୁଛେଁ ଯେ ଜିନିଷ୍ କାଁ ହଉଛେ, ମାନେ ଆଜ୍ ବି ଆମେ ଏତେ ବରଷ ହେଲାନ କଲୁନ, ଆଜ୍ ବି ଆମେ ଗୋଟେ ମନେ ଭାବସୁଁ ଯେ ଆଜି ଆମେ ଫେର୍ ନୂଆ କରୁଛୁଁ ବୋଲିକିରି, ଆର୍ ସବୁବେଲେ ଶିଖ୍ବାର୍ ଗୋଟେ ଇଚ୍ଛା ରହିଥିସି ଆମର୍। ହେନ୍ତା ଇ ମାନେ ଆମର୍ ନୂଆ ନୂଆ କୃଷକ ବନ୍ଧୁମାନଙ୍କୁ ବାରମ୍ବାର ମୁଇଁ ଅନେକ ଭିଡ଼ିଓରେ ବୁଝେଇ ରଖିଛେଁ ଯେ ମାନେ ହଠାତ୍ କିନା ବଡ଼୍ ଆକାରରେ ନାଇଁ କରୁଁ, ପହଲା ଏଟାକେ ଶିଖ୍ବାର୍ ଲାଗି ଚେଷ୍ଟା କରୁଁ। କାଁ ହେଲେ ହଉଛେ ସମୟ, ବାତାବରଣ ସବୁ ଜିନିଷ୍ ଆପଣଙ୍କୁ ସପୋର୍ଟ କଲେ ହିଁ ଆପଣ ଏଥିରେ ଉପରେ ଆଗ୍କେ ବଢ଼ି ପାରବେ। ଏଇଟା ଏନ୍ତା ନୁହେଁ ସେ ଆପଣମାନେ ହେଇଯିବା। ତ ସେଥିର୍ଲାଗି ଆଜିର ଭିଡ଼ିଓ ଏ। ସେଥିର୍ଲାଗି ବି ମାନେ ଭିଡ଼ିଓ ମୁଇଁ ମାନେ ଅସୁବିଧା ବଶତଃ ମୁଇଁ ନାଇଁ କରିପାରୁଥାଇ। ତ ଚାଲୁନ୍, କାଁ କାଁ ଅସୁବିଧା ମାନେ ହଉଛେ ଆର୍ କାଁ କାଁ ଅସୁବିଧାରେ ମାନେ ଲୋକମାନେ ପଡ଼ିଛନ୍, ସେମାନଙ୍କର ଫୋନ୍ କଲ୍ ଦ୍ୱାରା ହିଁ ମାନେ ଏଇ ଭିଡ଼ିଓଟା ବନିଛେ। ଦର୍ଶକ ବନ୍ଧୁ, ପହଲା କଥା ହେଲା ବହୁତ ଲୋକ ମାନେ ପହଲା ବ୍ୟାଚ୍ ନେଇଯାଇଛନ୍। ପହଲା ବ୍ୟାଚ୍ ନେଲା ପରେ ତାକୁ ଭଲ୍ ଟ୍ରିଟମେଣ୍ଟ ହେଇଛେ, ଖାନା ପିନା ଭଲ୍ ମାନେ କରିକି ଭଲ୍ ଗ୍ରୋଥ୍ ହେଇଛନ୍, ନେକ୍ସଟ ବିକ୍ରି ବି କରିଛନ୍, ଭଲ୍ ରେଟ୍ ବି ପାଇଛନ୍। ତାପରେ ଯେତେବେଳେ 2 ନମ୍ବର ବ୍ୟାଚ୍ ମାନେ ତେନେ ଛାଡ଼ିଛନ୍, ତ ତାର୍ ପରେ ଆର୍ ଗ୍ରୋଥ୍ ଉପରେ ପ୍ରୋବ୍ଲେମ୍ ଆଇଛି। ତ ସେନ ମୁଇଁ କହି ରଖୁଛି ଦର୍ଶକ, ଗ୍ରୋଥ୍ ଉପରେ କାଁ ହେଲେ ପ୍ରୋବ୍ଲେମ୍ ହେଲା ଆର୍ ସେ ସମାଧାନ କାଣା ହେ, ଆର୍ ସେ ଗ୍ରୋଥ୍ ଉପରେ କେନ୍ କେନ୍ ଉପରେ କାଁ ମାନେ କାଣା କାଣା ପ୍ରୋବ୍ଲେମ୍ ହେଲେ ସେ ଗ୍ରୋଥ୍ ଉପରେ ପ୍ରୋବ୍ଲେମ୍ ଆଏସି। ତ ପହଲା କଥା, ଗ୍ରୋଥ୍ ଉପରେ ପ୍ରୋବ୍ଲେମ୍ ଆଏସି ପହଲା 10 ଦିନ ହଉଛେ, ଯେନ୍ ବି ଚିକ୍ସ ଆପଣ ନଉଛନ୍, ପହଲା ଦିନ ମୁଇଁ ଆଗରୁ ଭିଡ଼ିଓ ବି କହି ରଖିଛେଁ, ଫେର୍ ବି କହିଦେଉଛେଁ ଯେ ପହଲା 10 ଦିନ ହଉଛେ ପୁରା ପୁରା ବହୁତ ଇମ୍ପୋର୍ଟାଣ୍ଟ ଦିନ ଏ। ଇ 10 ଦିନ ଭିତରେ ତାକୁ ଖାଇବାର ଅସୁବିଧା କେତେବେଳେ ନାଇଁ ହେବାର କଥା କି ପିଇବାର ଅସୁବିଧା କେତେବେଳେ ନାଇଁ ହେବାର କଥା, ଏଥିରେ କମି ନାଇଁ ହେବାର କଥା। ତ ଏଥି ବି ମେଡ଼ିସିନ ପାତି ମାନେ ଅଛେ, ସେଟା ବି କମି ନାଇଁ ହେବାର କଥା। ଏଇଟା ତ ଗଲା ଗୋଟେ ପହଲା ପ୍ରୋବ୍ଲେମ୍। 2 ନମ୍ବର ପ୍ରୋବ୍ଲେମ୍ ହେଲା, ଯଦି ଆପଣ ଆଗରୁ ରଖିଛନ୍, ଆଗରୁ ରଖିଥିଲେ ସେ ଜାଗାରେ ମାନେ ଯେତେବେଳେ ମାନେ ସେଟ୍ଟା ଖାଲି ହେଲା, ସେ ଖାଲି ହେଲା ପରେ ତାକେ ଭଲ୍ କରି ବ୍ଲିଚିଂ ପାଉଡ଼ର ଧୋଇ ଦଉନ୍, ନା ଯଦି ମାଟିର୍ ସେଟା ବେଲେ ବ୍ଲିଚିଂ ପାଉଡ଼ର ସାଙ୍ଗେ ଗୋବର ମିଶେଇକିରି ପୁରା ଘଷି ଦଉନ୍, ୟା ନାଇଁ ଚୁନ୍ ବି ମାରି ଦଉନ୍ ଟିକେ। ଏମିତିକି ତାହାକେ ଗୋଟେ ଷ୍ଟେରିଲାଇଜ୍ ଟାଇପ୍ର କଲା ପରେ ତାପରେ ଆପଣ ତାପରେ ଚିକ୍ସ ଛାଡ଼ୁନ୍। ଯେମିତିକି ଏଥି ବି ଏମାନେ ତାମାନେ କାଁ ହେଉଛି, ଆପଣ ଯାହା ମେଡ଼ିସିନ ପାତି ଯାଣା ବି ଦେଲେ ବି ଗ୍ରୋଥ୍ ଉପରେ ମାନେ ପ୍ରଭାବ ପକାଇବେ। କାଁ ହେଲେ ସେନ ଅଲରେଡ଼ି ମାନେ ଭାଇରସ୍ ବ୍ୟାକ୍ଟେରିଆ ମାନେ ବନି ଯାଇସନ୍, ତା ଗ୍ରୋଥ୍ ଉପରେ ପ୍ରୋବ୍ଲେମ୍ ହେବା, ରୋଗ ବାଗ ବି ହେବାର ଚାନ୍ସ ଅଛି ମେଡ଼ିସିନ ପାତି କଲେ ବି। ଆଉ ଏଇଟା ଆପଣଙ୍କୁ ଆଗରୁ କହି ରଖିଛେ ଦର୍ଶକ ବନ୍ଧୁ ଯେ ଏଇଟା ବଡ଼ ଚାଷୀମାନଙ୍କ ଲାଗି କଦାପି ନୁହେଁ ସେ। ଏଇଟା ଆମର ନୂଆ ଚାଷୀମାନେ ଯେନ୍ମାନେ ନୂଆ ଆରମ୍ଭ କରିଛନ୍, ଯେନ୍ମାନେ ପହଲା ପହଲା ଆରମ୍ଭ କରୁଛନ୍, ତାକର୍ ଲାଗି ଭିଡ଼ିଓ ଏ। ବଡ଼ ଲୋକ ଲାଗି ସେମାନେ ବଡ଼ ଲୋକେ ତାଙ୍କର ମାନେ ବ୍ୟବସ୍ଥା ବଡ଼ ପ୍ରକାର ଏ। ତ ଛୋଟମାନଙ୍କ ଲାଗି, ଚାଷୀମାନଙ୍କ ଲାଗି ସେଟା ତାଙ୍କର ଲାଗି ସୁଇଟେବୁଲ୍ ହେବା, ସେ ଉପରେ କଥା ହେଉଛୁ ଏଇଟା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଯେ ମାନେ ଜିନିଷ ହଉଛି, ତାପରେ ବହୁତ ଲୋକ କାଁ କରୁଛନ୍, ମାନେ ଭଲ୍ ଗ୍ରୋଥ୍ ହଉଛନ୍ ବୋଲି ଫେର୍ କାଁ କରୁଛନ୍, ତାକର୍ ସାଙ୍ଗେ ସାଙ୍ଗେ ସେମାନେ କାଁ କରୁଛନ୍, ମାନେ ଫେର୍ କିଛିଟା ଫେର୍ ଚିକ୍ସ ଆନିକିରି ତାର୍ ସାଙ୍ଗେ ମିଶେଇ ଦଉଛନ୍। ବୋଲେ ଇଥି କାଁ ଆସି ମାନେ ଯଦି ବଡ଼୍ ସାନ୍ ବଡ଼୍ ସାନ୍ ଯଦି ମିଶେଇ ଦେବେ ବେଲେ ତ ବଡ଼୍ ଲୋକେ କାଁ କରିବେ, ସବୁ ଖାଦ୍ୟଟା ଖାଇଦେବେ ଆର୍ ଛୁଆମାନଙ୍କର୍ ଲାଗି ଛୁଆମାନେ ଖାଇ ନାଇଁ ପାରନ୍। ଏଥିର୍ଲାଗି ତାମାନେ ଗ୍ରୋଥ୍ କମ୍ ହେବାର୍ ଅଛି। ଆର୍ ସେମାନେ କାଁ ହେବା, ସେମାନେ ବଡ଼ଟା ମାନେ ସବୁ ଖାଇଗଲା ପରେ ଏମାନେ କିଛି ଖାଇ ନାଇଁ ପାରିକି ତାଙ୍କର ଗ୍ରୋଥ୍ରେ କମ୍ ରହେବା। ଏଇଟା ହେଉଛି କଥା। ତାପରେ ବାତାବରଣ, ବୁଲାବୁଲି, ତାପରେ ତାର ସବୁ ଜିନିଷ ଉପରେ ଖାଲି ବାନ୍ଧିକି ରଖିଲେ ବି ଗ୍ରୋଥ୍ ନାଇଁ ହୁଏ। ଖାଲି ମାନେ ଯେଉଁଠି ଛୋଟ ଜାଗାରେ କେନ୍ତା ଆମର କୁକୁଡ଼ାମାନଙ୍କଟା ପ୍ରାୟତଃ ମାନେ ବ୍ରୁଡ଼ିଂ କଲା ଟାଇମ୍ରେ ମାନେ କିନ୍ତୁ ହେନ୍ତା ନୁହେଁ, ତାକୁ ଟିକେ ବ୍ରୁଡ଼ିଂ କଲା ବାଦ ମାନେ ବୁଲାବୁଲି ବି କରିବା କଥା। ଆଉ 2 ନମ୍ବର ଅସୁବିଧା ମାନେ ହେଲା କି ଆମର ଦର୍ଶକ ବନ୍ଧୁମାନେ, ଯେମାନେ ନୂଆ କୃଷକ ବନ୍ଧୁମାନେ କାଁ କରୁଛନ୍, ଭଲ୍ ଦିଶୁଛନ୍, ଭଲ୍ ବଢ଼ୁଛନ୍ ବୋଲିକିରି ତାହାକୁ ମାନେ ଅତ୍ୟଧିକ ମାତ୍ରାରେ ତାର ଉପରେ ଖର୍ଚ୍ଚା କରିଦେଉଛନ୍। ଦର୍ଶକ ବନ୍ଧୁ, ମୁଁ ମୂଳ ଭିଡ଼ିଓ ମାନ କହି ଆସିଛେଁ, ଏଇଟା ହେଉଛି ଆମର ତାମାନେ ଆପଣ ଏଥିରେ ଲାଭଦାୟକ ତେନେ ହିଁ ହେବେ ଆମର ଛୋଟ ଚାଷୀମାନେ, ଯେତେବେଲେ ଆପଣ ଫ୍ରି ରେଞ୍ଜ ପ୍ଲସ୍ ଏଇଟା ମାନେ କରିବେ ବେଲେ। ଆରୁ ଖାଲି ଦାନା ଦେଇକିରି କରିବେ ମାନେ ମୋତେ ନା ଲାଗ୍ବାର୍ କି କିଛି ଆପଣ ଲାଭ ପାଇବେ ବୋଇଲେ। ହେଥିର୍ଲାଗି ଦର୍ଶକ ବନ୍ଧୁ, ମୁଇଁ କହି ରଖୁଛେ, ବାରମ୍ବାର କହେସିଁ ଯେ ଇଥି ଆପଣ କମ୍ ଖର୍ଚ୍ଚା କରୁନ୍, ପରିଶ୍ରମ ଟିକେ ଲଗାଉନ୍, ଆରୁ ସେ ଦୁଇ ପଇସା ଆପଣ ଅର୍ଜନ କରିପାରିବେ। ନାହେଲେ ଇଥିର୍ଲାଗି ବି କାଁ ହଉଛେ, ଆର୍ ତାପରେ ତା ମାନେ ଯେତେବେଲେ ମେଚ୍ୟୁର୍ ହେଇଯାଉନ୍ ବାର୍ଡ଼ ମାନେ ତା ଲେଟ୍ ମାନେ ଫଙ୍କସନ୍ ଯେନ୍ ମାନେ ଭିଡ଼ିଓ ମାନଙ୍କୁ ଦେଖୁଛନ୍ ଯେ ମାନେ 3.5 ମାସରୁ କିଏ ଅଣ୍ଡା ଦେଉଛି ବୋଲେ, କିଏ 2.5 ମାସରୁ ଅଣ୍ଡା ଦେଉଛି ବୋଲେ ଏନ୍ତା କହୁଛନ୍। ତ ସେ ଜିନିଷ୍ ଉପରେ ଆକ୍ଚୁଆଲି ସେଟା କିଛି ନୁହେଁ, ସେ ମିନିମମ୍ ତାଙ୍କର ଏଜ୍ ଯେନ୍ ଅଛି ମାନେ ରୁଲ୍ ହିସାବରେ ଅଛି 5 ମାସ 5.5 ମାସ। ତ ତାର୍ ରୁଲ୍ ହିସାବ ବାହାରେ ବି ମାନେ ତାର୍ ଟାଇମ୍ ମାନେ କାଁ ସେ ଇମେଚ୍ୟୁର୍ ସିଷ୍ଟମ୍ରେ ସେମାନେ ମେଚ୍ୟୁର୍ ହେଲା ପରେ, ତାମାନେ ମେଚ୍ୟୁର୍ ହେଲା ପରେ ବି ଦିନ ଲାଗିଯାଏସି, 6.5 ମାସ ଯାକେ ଲାଗିଯିବା, 7 ମାସ ବି ଲାଗିଯିବା ଯଦି ଆପଣଙ୍କର ବାତାବରଣ ଦେଖିକିରି। ତ ସେଥିର୍ଲାଗି ଦର୍ଶକ ବନ୍ଧୁ, ମୁଁ କହି ରଖୁଛେଁ, ହରବା ବା ଜିନିଷଟେ ରଖିଛନ୍ ମାନେ ହରବରନ୍ ନାଇଁ। ଆଉ ହେଥିର୍ଲାଗି ବୋଲି ମାର୍କେଟିଂ ସିଷ୍ଟମ୍ ଉପରେ ପ୍ରୋବ୍ଲେମ୍ ହେଉଛି, ଆପଣ କମ୍ ଜିନିଷ୍ରେ ମାନେ କମ୍ ହରବରିଅନ୍ ବିକବାର୍ ଲାଗି, ବିକିଦେବାର ଦ୍ୱାରା ଆପଣଙ୍କୁ ଲାଭ କିଛି ନାଇଁ ରହେବାର୍। ତାପରେ ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ମାର୍କେଟିଂ ଉପରେ। ମାର୍କେଟିଂ ତାମାନେ ହଠାତ୍ ଏତେ ବେଶୀ ରଖବାର୍ ଲାଗି ଆପଣ ମାର୍କେଟିଂ ନାଇଁ କରିପାର, କମ୍ ରଖିଲେ ଆପଣ କାଁ ତାର ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେତେବେଳେ ମ୍ୟାନେଜ୍ ଭଲ୍ କରି ମ୍ୟାନେଜ୍ କରିପାରିବେ, ତାହାକୁ ଆପଣ ଦେଖିଲେ ଆପଣ ଜିରୋ ମାନେ ବହୁତ କମ୍ ଟଙ୍କା ଇନଭେଷ୍ଟମେଣ୍ଟରେ ଚାଲିଛେ, ତ ସେଥି ଅଣ୍ଡା ବାହାରବା କିଛିଟା, ତାପରେ ଆପଣଙ୍କ ଲାଭ ହେଇ ବସବା, ଏମିତିକିରି ରହିଛି। ଦର୍ଶକ, ଆଉ ଗୋଟେ ବଡ଼ କଥା ହେଲା ଯେ ଇଟା କୁକୁଡ଼ା ସାଙ୍ଗେ କମ୍ପେୟାର ନାଇଁ କରବେ। ଆଉ ବହୁତ ମାନେ ଆମର୍ ଚାଷୀ ଭାଇମାନେ ବି ସେ ଜିନିଷ୍ କରୁଛନ୍, କୁକୁଡ଼ା ସାଙ୍ଗେ କମ୍ପେୟାର କରୁଛନ୍। କୁକୁଡ଼ା ଅଲଗା ଜିନିଷ୍ ହେ, ଇଟା ଅଲଗା ଜିନିଷ୍ ହେ। ତ କୁକୁଡ଼ାର ସାଙ୍ଗେ କମ୍ପେୟାର କେନ୍ସି କିସ୍ମେ ନାଇଁ କରୁନ୍। କୁକୁଡ଼ାର କାଁ ହଉଛେ, କୁକୁଡ଼ା ହରେକ ଭେରାଇଟି ହଉଛେ, ଆର୍ ହରେକ ଭେରାଇଟି ଉପରେ ହରେକ କିସ୍ମର ତାମାନେ ଗ୍ରୋଥ୍ ରେଟ୍ ଅଛେ ତାର ଉପରେ। ହେଥିର୍ଲାଗି ସେଟା ଗୋଟେ ଅଲଗା ଜିନିଷ, ଏଇଟା ଅଲଗା ଜିନିଷ, ଦୁଇଟା ସମାନ ନାଇଁ ସେ। ହେଥିର୍ଲାଗି ଅଧା କଲା ପରେ ଯେନ୍ ମାନେ ଇନଭେଷ୍ଟମେଣ୍ଟଟା ଦେଖୁଛନ୍ ଅଧା ଲୋକ, ତାପରେ ସେଥିରେ ପ୍ରଫିଟ୍ କଥା ଚିନ୍ତା କରୁଛନ୍, ତ ଦୁଇଟା ସମାନ କେନ୍ସି କିସ୍ମେ ନାଇଁ ହେଇପାରେ। ତ ସେଥିର୍ଲାଗି ଭାବି ଚିନ୍ତିକିରି ସେ ଉପରେ ଯାଉଁ। ଆଉ ଜିନିଷଟା ହଉଛି, ଆଉ ଗୋଟେ କଥା କହୁଛେ ଆପଣଙ୍କୁ, ଏଇଟା ଆସି ମାନେ ଜିନିଷଟା ଜାଣିଲା ପରେ ଯଦି ଧୀରେ ଧୀରେ ବଢ଼ାବେ ବେଲେ ବଢ଼ି ପାରବେ, ନାଇଁ ଚାହିଁଲେ ନାଇଁ ହୁଏ। ତ ଦର୍ଶକ ବନ୍ଧୁ, ହଠାତ୍ କେନ୍ସି କିନା ମାନେ ଏତେ ବଡ଼ ଇନକମ୍ ନାଇଁ ହୁଏ, ସବୁ ତମେ ଧୀରେ ଧୀରେ କରି ଗୋଟେ ମାନେ ବଢ଼ବାର୍କେ ହେସି। ତ ଆଜି ଭିଡ଼ିଓରେ କାଣା ଶିଖିବାର୍କେ ପାଇଲେ, କାଣା ନାଇଁ ପାଇଲେ, ମୁଇଁ ତ ଦର୍ଶକ ବନ୍ଧୁ ନାଇଁ କହିପାରେ। ବହୁତ ଲୋକ ବୁଝିପାରିଥିବେ, ବହୁତ ଲୋକ ନାଇଁ ବୁଝିପାରିଥିବେ। ତ ଆପଣ ଯଦି ପୁରା ଯିବାର୍ ଲାଗି ଚାହୁଁଛନ୍ କି ଯେକୌଣସି ଫିଲ୍ଡରେ, ମୁଁ କହୁଛେଁ ଆଜିର ମାନେ ଭିଡ଼ିଓଟା ଖାଲି ହେନ୍ତା ନୁହେଁ ସେ ଖାଲି ଗୋଟେ ଫିଲ୍ଡ ଲାଗି, ଇ ଫିଲ୍ଡ ଲାଗି ବୋଲିକିରି, ହରେକ ଫିଲ୍ଡରେ ଦର୍ଶକ ବନ୍ଧୁ ମାନେ ତାମାନେ କାଁ ହେସି ବହୁତ ମାନେ ଧୀରେ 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 ମାନେ ଜିନିଷ୍କେ ଶିଖି ଶିଖି ଗଲେ ହିଁ ଉପରକେ ଯିବାର ଅଛି। ଯଦି ବି ହଠାତ୍ ଆପଣ ଗୋଟେ ଲାଭ ପାଇଯାଉଛନ୍ ବି ଯଦି ମାନେ ପହଲା ଥର ବୋଇଲେ, ଗ୍ୟାରେଣ୍ଟି ନାଇଁ ସେ ମାନେ ସେ ଲାଭଟା ସମାନ ସବୁଦିନ ଆଇବା ବୋଲିକିରି। ସେଥିରେ ଦର୍ଶକ ବନ୍ଧୁ, ଗୋଟେ କାହାଣୀ ମୁଁ କହି ରଖୁଛେଁ। କାହାଣୀଟା ହେଉଛି, ଗୋଟେ ଦେଶରେ ଗୋଟେ ରାଜାଟେ ଥିଲେ, ଆଉ ସେ ରାଜା ଆମର ଚେସ୍ ଖେଲୁଥାଏ, ଯେନ୍ଟା ମାନେ ଚେସ୍ ବୋର୍ଡ଼ ଉପରେ ଥାନ୍। ସେଲେ ଗୋଟେ ମାନେ ଗୋଟେ ସାଧୁ ସନ୍ଥଟେ ଭିକ୍ଷା ମାଗବାର୍ ଲାଗି ଆଇଲେ। ତ ସେତେବେଳେ ରାଜା ମାନେ ଦାନ କରୁଥିଲେ। ତ ସେ କହିଲେ କି ମାନେ ରାଜାକେ କହିଲେ, ମୋତେ କିଛି ମାନେ ଦାନ ଧାନ ମାନେ କିଛି ମାଗବାର୍ ଲାଗି ଚାହୁଁଛେ, ଆପଣ ଦେଇପାରିବେ କାଁ ବୋଇଲେ। ହଁ, ମାଗ ସାଧୁ, ଯେନ୍ଟା ମାଗବାର୍ ଅଛି ମାଗ, ସବୁ ମୁଇଁ ଦେମି ବୋଇଲେ। ସେନ ସାଧୁ ମାଗିଲେ, ମୋତେ କିଛିଟା ଗୋଟେ ଧାନ ଦିଆଯାଉ। ଦର୍ଶକ ବନ୍ଧୁ, ଭଲ କରି ଶୁଣୁଥିବେ ଯେ ଗୋଟେ ଧାନ ଦିଆଯାଉ ବେଲେ ସେନୁ ରାଜା ହସିଲେ। ଅବଭିୟସଲି କଥା, ଗୋଟେ ହେଡ଼େ ମହାରାଜ ଗୋଟେ ଧାନ କାଣା ଗୋଟେ ମାନେ ବଡ଼ଟେ କଥା କାଏଁ? ଆଉ କିଛି ମାଗ, ଧାନ ଗୋଟେ କାଁ କରେ, ଏଇଟା ତ କାହାକୁ ବି ମାଗି ପାରତ ଏଇଟା ବୋଇଲେ। ତ ଦର୍ଶକ ବନ୍ଧୁ, ସେ ସାଧୁ ସନ୍ଥଟା କହିଲେ କି ମାନେ ମୋତେ ଆପଣ ଯେନ୍ ଚେସ୍ ଖେଲୁଛନ୍, ସେ ଗୋଟେ ବଖରାରେ ଗୋଟେ ଯେନ୍ ଧାନ ଦେଇଥିବେ, ସେ ଧାନର ଡୁପ୍ଲିକେସନ୍ ହେବା। ଆପଣଙ୍କର 64ଟା ମାନେ ସ୍କୋୟାର ମାନେ ଜାଗା ଅଛି, ଯେନ୍ ମାନେ ଯେନ୍ ଘର ଘର ହେଇଛି, 64ଟା ଘର ଅଛି, ସେ ହିସାବରେ ମୋତେ ମାନେ ସେଇ ହିସାବରେ ଧାନଟା ଦିଆଯାଉ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମୋର୍ କଥାକେ, ଯଦି ଭଲ୍ କିନା ଶୁଣିବେ, ଭିଡ଼ିଓକେ ଆଉ ଥରେ ଶୁଣିକି ଦେଖୁନ୍।
ତାପରେ ରାଜା ବି ଆଦେଶ ଥିଲେ ତାର ସୈନ୍ୟ ସାମନ୍ତ ଯେନ୍ ମାନେ ତାର ମାନେ ଯେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେନ୍ ଥିଲେ ଯେ ତାକୁ ହେତ୍କି ଧାନ ଦିଆଯାଉ ବୋଲିକିରି। ଦର୍ଶକ ବନ୍ଧୁ, କେତେ ଧାନ ମାନେ ଯେତେବେଳେ ସେମାନେ ଦେବାର୍ ଲାଗି ଗଲେ ବି ସେ କହିଲେ କି ଆମର୍ କାଲକୁଲେସନ୍ ଉପରେ ସେ ମାନେ ଧାନଟା ନାଇଁ ଆଇଲା ବୋଲି କହିଲେ। ଦର୍ଶକ ବନ୍ଧୁ, ଏଠୁ କାଣା ବୁଝବାର୍ ଲାଗି ପାଇଲେ ଆଉ କେତେ ଧାନ କାଲକୁଲେସନ୍ କାଲକୁଲେଟର୍ କେତେ ଧାନ ବାହାରିଲା, ଏ ଜିନିଷଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆର୍ କାଣା ବୁଝିପାରିଲେ ଏଇଠୁ ଜୀବନରେ ଏନ୍ତା ମାନେ କାଲକୁଲେସନ୍ କରିବେ ବେଲେ ତାପରେ ବୁଝିପାରିବେ ଯେ ଜୀବନର ଗୋଟେ ବିଜନେସ୍ ହଉ କି ଯେନ୍ ଜିନିଷ୍ ବି ହଉ, ହଠାତ୍ କିନା ବଡ଼ ନାଇଁ ଦେଖାଯାଏ, ତାକେ ଧୀରେ ଧୀରେ କରି କରି ମାନେ ସେ ଆଗକେ ଯିବାର ପଡ଼୍ସି। ତ ରହିଲି ଦର୍ଶକ ବନ୍ଧୁ, ଆଜି ଲାଗି ଏତ୍କି ଏ। ପୁଣି ଫେର୍ ଗୋଟେ ଭିଡ଼ିଓ ଲାଗି ନେକ୍ସଟ ଦେଖାମା। କେନ୍ଟା ଯେନ୍ଟା ମୁଇଁ କହି ରଖୁଛେ ଆଜିର କେନ୍ ଭିଡ଼ିଓ ଉପରେ, ସେଟା ମୋର ମାନେ ମୁଇଁ ଗୋଟେ integrity farming, small integrity farming କରିଥିଲି, ତାହାକେ ଧୀରେ ଧୀରେ ମୁଁ ବଢ଼ାବାର୍ ଲାଗି ଯାଉଛେଁ। ତ ସେ ବଢ଼ାବାଟା ଆପଣ କେନ୍ତା ଦିଶୁଛେ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ସେ ଭିଡ଼ିଓ ଲାଗି ଅପେକ୍ଷାରେ ରହୁନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ ନିହାତି କରୁନ୍, କାହିଁଲେ ମୁଇଁ ଏନ୍ତା ମାନେ ଜାନବାର୍ ଲାଗି ଭିଡ଼ିଓ ମାନେ ଏଥିରେ ଉପରେ ଚାଷର ଉପରେ ଗୋଟେ ଭିଡ଼ିଓ ମାନେ ଜାନବାର୍ ଲାଗି ମୁଇଁ ଭିଡ଼ିଓ ମାନେ ବନଉଛେଁ, ସେ ଜାଣିପାରିବେ। ତ ବନ୍ଧୁ, ଆର୍ ଲାଇକ୍ ନିହାତି କରିବେ ଆର୍ କମେଣ୍ଟସ୍ ତ ବାଧ୍ୟ କରୁନ୍, କାହିଁଲେ ବେଲେ କମେଣ୍ଟସ୍ର ହିଁ ଆମେ ଆପଣଙ୍କୁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।